ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଚ ଜଗନ୍ନାଥାୟ ତେ ନମଃ। ନିରାକାର ପରମ ବ୍ରହ୍ମ ସକଳ ଜନତାଙ୍କର ମଙ୍ଗଳ ପାଇଁ ନିଜେ ହିଁ ରଚିଛନ୍ତି ମହାପ୍ରଭୁ ଆଜି ପବିତ୍ର ଘୋଷଯାତ୍ରା। ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏ ଯାତ୍ରା ଭାବମୟ ଯାତ୍ରା, ଇଏ ଗଣର ଦେବତା, ଇଏ ହେଉଛି ମାନବତାର ଦେବତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦେବତା। ତେଣୁ କବି କହିଛନ୍ତି, ସବୁ ଜାତ ବାରେ ରଥ ଜାତ ସାର, ବରଷକେ ଥରେ ଆସ ରତନ ବେଦୀକୁ ତେଜି ତିନି ଦିଅ ଆସନ୍ତି ଭକତଙ୍କ ପାସ। ଆଜି ହେଉଛି ସେହି ପରମ ପବିତ୍ର ଦିବସ ଯେଉଁଠି ମହାପ୍ରଭୁ ତିନି ଦିଅଁ ନୁହେଁ ଚତୁର୍ଦ୍ଧା ମୂର୍ତ୍ତି ସବୁ ତ୍ୟାଗ କରିଦେଇ, ଐଶ୍ୱର୍ଯ୍ୟ ଧାମକୁ ତ୍ୟାଗ କରିଦେଇ, ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ସେହି ଅପୂର୍ବ ଶ୍ରଦ୍ଧାକୁ ସବୁ ତ୍ୟାଗ କରିଦେଇ ଆଜି ଭକ୍ତଙ୍କ ପାଖକୁ ସେ ଚାଲି ଆସିବେ। ଇଏ ହେଉଛି ମହାମିଳନର ଯାତ୍ରା, ଇଏ ହେଉଛି ଭକ୍ତ ଭଗବାନଙ୍କର ଅସୀମ ଭାବ ଉଚ୍ଛ୍ୱାସର ଯାତ୍ରା। ଇଏ ରଥାରୂଢ଼ ଶ୍ରୀ ଜଗନ୍ନାଥ, ଇଏ ପୀତ କୁଙ୍କୁମ ବର୍ଣ୍ଣର ସେହି ବ୍ରହ୍ମମୂର୍ତ୍ତି, ପୁଣି ହେବେ ଶୁକ୍ଳ ବର୍ଣ୍ଣ ମହାଦେବ ଯିଏ ବଳଭଦ୍ର ରୂପରେ ବିଦ୍ୟମାନ ହେବେ। ପୁଣି ମହାପ୍ରଭୁ ଯିଏ କାଳିଆ ସାଆନ୍ତ। ଏ ରଥଯାତ୍ରାର ଅନେକ ନାମ, କିଏ କୁହେ ଗୁଣ୍ଡିଚା ଯାତ୍ରା, କିଏ କୁହେ ଘୋଷ ଯାତ୍ରା, କିଏ କୁହେ ପତିତ ପାବନ ଯାତ୍ରା, କିଏ କୁହେ ଦଶାବତାର ଯାତ୍ରା, କିଏ କୁହେ ଆଡ଼ପ ବେଦୀ ଯାତ୍ରା, କିଏ କୁହେ ନବଦିନାତ୍ମକ ଯାତ୍ରା। ପତିତ ପାବନ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା। ମହାପ୍ରଭୁ ପତିତ ମାନଙ୍କୁ ତାରଣ କରିବା ପାଇଁ ଚାଲି ଆସନ୍ତି ପ୍ରସାଦରୁ ବାହାରି ବୋଲି ଏ ଯାତ୍ରାର ନାମ ପତିତ ପାବନ ଯାତ୍ରା। ରଥାରୂଢ଼ ଶ୍ରୀ ଜଗନ୍ନାଥ ହେବେ, ପୂର୍ଣ୍ଣ ବ୍ରହ୍ମ ଆସିବେ, ଅନେଇଛନ୍ତି ଚାହିଁଛନ୍ତି ଅପୂର୍ବ ଭାବରେ ସେହି ତିନି ରଥ ବଡ଼ ଦାଣ୍ଡରେ ଉଭା ହୋଇଛନ୍ତି। ସତେ ଅବା ତିନୋଟି ପାରିଜାତ ପୁଷ୍ପର ଭଣ୍ଡାର ସ୍ୱର୍ଗରୁ ଯେମିତି ଖସି ଆସିଛି, ଅପେକ୍ଷା କରିଛି ଏ ମର୍ତ୍ତ୍ୟ ବୈକୁଣ୍ଠ ଆଜି, ଆଜି ମର୍ତ୍ତ୍ୟ ବୈକୁଣ୍ଠ ଆଜି ଚାହିଁଛି ଉଦ୍ଗ୍ରୀବ ଭାବରେ, ଚାହିଁଛନ୍ତି ଭକ୍ତ ଜନତା କେତେବେଳେ ଆସିବେ ମହାପ୍ରଭୁ। ସେଇ ତାଙ୍କର ମାନବୀୟ ଲୀଳା କରି ହସି ହସି ଆସିବେ ମହାପ୍ରଭୁ, ରଙ୍ଗା ଅଧରରେ ସମସ୍ତଙ୍କୁ ହସ ବାଣ୍ଟି ଦେବି, ଆନନ୍ଦ ବାଣ୍ଟି ଦେଇ ଆସିବେ ମହାପ୍ରଭୁ। ଏଇ ପୂର୍ଣ୍ଣ ଗର୍ଭ କରିବେ, ଶୂନ୍ୟ ଗର୍ଭକୁ ପୂର୍ଣ୍ଣ ଗର୍ଭ କରିବେ। କାହିଁକି ଭକ୍ତ ଆସିଛନ୍ତି ନା କହିଲେ, ଶାସ୍ତ୍ର କହିଲେ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳରେ ତମେ ଦୋଳ ବିମାନଙ୍କୁ ଦେଖିବ, ଯଦି ଦୋଳରେ ଗୋବିନ୍ଦକୁ ଦେଖିବ, ଯେତେବେଳେ ମହାପ୍ରଭୁ ଦୋଳରେ ବିରାଜମାନ କରନ୍ତି ସେତେବେଳେ ତାଙ୍କ ନାଁ ହେଇଯାଏ ଗୋବିନ୍ଦ। ଯେତେବେଳେ ଚାପରେ ସେ ବିରାଜମାନ କରନ୍ତି ତାଙ୍କ ନାଁ ହେଇଯାଏ ମଧୁସୂଦନ। ଆଉ ଆଜି ଯେତେବେଳେ ରଥେ ତୁ ବାମନ ଦୃଷ୍ଟ୍ୱା, ଯେତେବେଳେ ରଥରେ ବିରାଜମାନ କରିବେ ସେତେବେଳେ ସେ ହେଇଯିବେ ବାମନ। ସେ ତାଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ଆଉ ହବ ନାହିଁ। ବାମନ ସ୍ୱୟଂ ବିଷ୍ଣୁଙ୍କର ଅଦ୍ୱିତୀୟ ରୂପ, ଯିଏ ବାମନ ହେଇ ଆସିଥିଲେ ପୁଣି ତ୍ରିବିକ୍ରମ ରୂପ ଧାରଣ କରି ବଳିକୁ ପାତାଳକୁ ପ୍ରେରଣ କରିଥିଲେ। ଆଜି ମହାପ୍ରଭୁ ସେହି ତ୍ରିବିକ୍ରମ ଠାଣିରେ ଆସିବେ। ଆଉ କିଛି ସମୟ ପରେ ମହାପ୍ରଭୁ ସେହି ତ୍ରିବିକ୍ରମ ଠାଣିରେ ସେହି ନୀଳାଦ୍ରି ସିଂହ ସେହି ବାହାରି ଆସିବେ ମହାପ୍ରଭୁ ସେହି ଖଣ୍ଡ ଶ୍ରୀଖଣ୍ଡ ଶାଳରୁ ଧୀରେ ଧୀରେ ପଦପାତ କରି ମହାପ୍ରଭୁଙ୍କର ସେହି ପହଣ୍ଡି ଲୀଳାକୁ ଦର୍ଶନ କରିବା ପାଇଁ, ଚକା ଆଖିରେ ଆଖି ମିଶାଇବା ପାଇଁ ଭକ୍ତମାନେ ଆଜି ବ୍ୟାକୁଳ ହେଇ ଉଠୁଛନ୍ତି। ସେହି ବ୍ୟାକୁଳ ଭାବକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ମୁଁ ମୋର ପ୍ରବଚକ ମହୋଦୟ ପାଖରେ ଥିବା ପ୍ରବଚକ ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରେ କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡର ଅପୂର୍ବ ଶୋଭା। ଏ ଅପୂର୍ବ ଶୋଭା ମଧ୍ୟରେ ଭକ୍ତମାନଙ୍କର ସମାଗମ। ଧୀରେ ଧୀରେ ଭକ୍ତମାନେ ବଡ଼ଦାଣ୍ଡକୁ ପରିପୂର୍ଣ୍ଣ କରିବା ଅବସରରେ ଏବେ ଭକ୍ତମାନେ ଅତି ସୁନ୍ଦର ଭାବରେ ବେଶ ପରିପାଟୀ ମଧ୍ୟରେ ଏବେ ଗତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜଳସିଞ୍ଚନ ହେଉଛନ୍ତି, ଲୋକାରଣ୍ୟ ମୁଣ୍ଡ ମାଳ ବର୍ତ୍ତମାନ ଆପଣ ଦର୍ଶନ ଅନେକ ଅନେକ ଶିର ଦେଶରେ ଜଳସିଞ୍ଚନ ହେଉଛନ୍ତି। ତା ମଧ୍ୟରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ରହିଛନ୍ତି। ତେଣୁ ଭକ୍ତମାନଙ୍କର କେଉଁଠାରେ ନିଶ୍ଚିତ ଭାବରେ ଶରୀରର ଅବସ୍ଥାକୁ ଲକ୍ଷ୍ୟ କରି ଚିକିତ୍ସା ବାହିନୀ ସମସ୍ତେ ସଜାଗ ରହିଛନ୍ତି। ତେଣୁ ବଡ଼ଦାଣ୍ଡରେ ଅପୂର୍ବ ଶୋଭା କିଏ ବା ବର୍ଣ୍ଣନା କରିବ? ତେଣୁ ବଡ଼ଦାଣ୍ଡ ଶୋଭା ଯଦି ଆମେ ଦେଖିବା ତାହେଲେ ତାହା ଅପୂର୍ବ ନିଶ୍ଚିତ। ବଡ଼ଦାଣ୍ଡ ଶୋଭା କେତେ ମଞ୍ଜୁଳ, ବରଷକେ ଥରେ ହୁଏ ଚଞ୍ଚଳ, ବରଷକେ ଥରେ ହୁଏ ଚଞ୍ଚଳ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ପତିତ ପାବନ ତ ଫର ଫର ହେଇକରି ଉଡ଼ୁଛନ୍ତି ଏବଂ ଆଜି ଭକ୍ତମାନଙ୍କୁ ଆଜି ସେ ପତିତ ପାବନ ହାତ ଠାରି ଡାକୁଛନ୍ତି, ହେ ଭକ୍ତମାନେ, ହେ ଶ୍ରଦ୍ଧାଳୁମାନେ, ଆଜି ଏ କ୍ଷେତ୍ରକୁ ଆସ। ଏ କ୍ଷେତ୍ରରେ ଆଜି ତୁମେ ସମସ୍ତେ ପବିତ୍ର ହେଇଯିବ। କାରଣ ଏଇ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ରହିଛନ୍ତି। ଏଇ କ୍ଷେତ୍ରର ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁକିଛି ପବିତ୍ର। ବାରଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାୟାମ ମରଣାତ ମୁକ୍ତି। ଆପଣମାନେ ଜାଣନ୍ତି, ଯଦି ଜଣେ କେହି ମୁକ୍ତି ଲାଭ କରେ, ମରଣ ପରେ ଗଙ୍ଗା ଜଳରେ ମୁକ୍ତି ଲାଭ କରେ। କିନ୍ତୁ ବାରଣାସ୍ୟାମ ଜଳେ ସ୍ଥଳେ, ଜଳ ଏବଂ ସ୍ଥଳରେ ବାରଣାସୀରେ ମୁକ୍ତି ଲାଭ କରେ, କିନ୍ତୁ ଜଳ, ସ୍ଥଳ, ଆକାଶ ଇଏ ତିନୋଟି ମାର୍ଗରେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଏ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଶଙ୍ଖନାଭିମଣ୍ଡଳରେ ମନୁଷ୍ୟ ମୁକ୍ତି ଲାଭ କରେ। ତେଣୁ ଏଭଳି ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଭୋଗମଣ୍ଡପର ସେ ସୁଦୃଶ୍ୟ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ସୁନ୍ଦର ପରିପାଟୀ ମଧ୍ୟରେ ଇଏ ନୀଳାଭ ଆକାଶକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସାରଳା ଦାସ ମହାଭାରତରେ ମଧ୍ୟ ଏଇ ଶ୍ରୀକ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଛନ୍ତି। ଦ୍ୱାଦଶ ଯୋଜନ ଏହି ବିଷ୍ଣୁଦେବ ସ୍ଥଳୀ, ବେଳେ ବେଳେ କ୍ରୀଡ଼ା ଏଥି କରେ ବନ ମାଳି। ତେଣୁ ଏ ଦ୍ୱାଦଶ ଯୋଜନା ପରିମିତ ଏ ବିଷ୍ଣୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏ ଦେବସ୍ଥଳୀ। ତେଣୁ ମହାପ୍ରଭୁ ଏଠି ବିରାଜମାନ ହୋଇଛନ୍ତି। ସେ ପୀତ ବସନ ବନମାଳୀ ବିରାଜମାନ କରି ଏବେ କ'ଣ କରୁଛନ୍ତି ନା ଭକ୍ତମାନଙ୍କୁ ଆଜି ପବିତ୍ର କରୁଛନ୍ତି। ଯେବେ ତୁ ସ୍ନାନ କରିବୁ ଏଥେ ଧର୍ମ ସୁତ, ବିଷ୍ଣୁଙ୍କ ଭୁବନ ତୋତେ ହୋଇବ ପ୍ରାପତ। ତେଣୁ ହେ ଧର୍ମସୁତ, ହେ ଯୁଧିଷ୍ଠିର, ଏଇ କ୍ଷେତ୍ରରେ ତୁମେ ଯଦି ସ୍ନାନ କରିବ ତାହେଲେ ତୁମେ ନିଶ୍ଚିତ ଭାବରେ ପବିତ୍ର ହେଇଯିବ ଏବଂ ତୁମେ ନିଶ୍ଚୟ ବିଷ୍ଣୁଙ୍କର ସେ ଭବନକୁ, ସେ ବୈକୁଣ୍ଠକୁ ତୁମେ ପ୍ରାପ୍ତ ହେବ। ତେଣୁ ଦାରୁ ବ୍ରହ୍ମ ଜଗନ୍ନାଥ ଭଗବତ ପୁରୁଷୋତ୍ତମେ କ୍ଷେତ୍ରେ ନୀଳାଚଳେ କ୍ଷୀରା ନବତୀରେ ବିରାଜିତେ। ତେଣୁ ଏଇ ମହୋଦଧି କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପତିତ ପାବନ ବାନା ଏବେ ଫରଫର ହେଉଛନ୍ତି। ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏହି ଦର୍ଶନର ଅନ୍ତରାଳ ମଧ୍ୟରେ, ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ, ଆଜିର ଏହି ପାବନ ପରିସର ମଧ୍ୟରେ ଏବେ ବଡ଼ଦାଣ୍ଡରେ ଭକ୍ତମାନେ ଧୀରେ ଧୀରେ ଏବେ ଅତ୍ୟଧିକ, ତେଣୁ ସେମାନଙ୍କର ବୃଦ୍ଧି ଏବେ ଧୀରେ ଧୀରେ ହେଇ ଚାଲିଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚକାଡୋଳାଙ୍କୁ ଦର୍ଶନ କରିବା ପାଇଁ, ରଥରେ ଭଗବାନ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଏବେ ଧୀରେ ଧୀରେ ଭାରତବର୍ଷର କୋଣାନୁକୋଣରୁ ତଥା ପୃଥିବୀର ଅନେକ ଦେଶରୁ ମଧ୍ୟ ଆଜି ଏ ବଡ଼ଦାଣ୍ଡକୁ ଅନେକ ଭକ୍ତଙ୍କର ସୁଅ ଛୁଟୁଛି। ସମସ୍ତେ ସମସ୍ତଙ୍କର ସେଇ ଗୋଟିଏ ଭାବନା, ସମସ୍ତଙ୍କର ସେ ଗୋଟିଏ ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏ ବଡ଼ଦାଣ୍ଡର ଶୋଭା ମଧ୍ୟରେ ତିନି ରଥ। ଏ ତିନି ରଥରେ ଆପଣମାନେ ଦେଖୁଥିଲେ କିଛି ପୂର୍ବରୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଦଧି ନୌତି ରଥ ଉପରେ ଦଧି ନୌତି ବର୍ତ୍ତମାନ ବସୁଥିଲେ। ତେଣୁ ଏ ତିନି ରଥର ଦଧି ନୌତି ଉପରେ ଯେଉଁ କଳସ ତିନୋଟି ରହିଛନ୍ତି, ଆପଣମାନେ ଦେଖିବେ ଏ ଯେଉଁ ତାଳଧ୍ୱଜ ରଥ, ମହାପ୍ରଭୁ ବଡ଼ବାଡ଼ର ଦେବତା ମହାପ୍ରଭୁ ବଳିୟାର ଭୁଜ ଲାଙ୍ଗଳ ଲଙ୍ଗଳାୟୁଧ, ଯାହାଙ୍କର ଯିଏ ହଳାୟୁଧ, ମହାପ୍ରଭୁ ବଳଭଦ୍ରଙ୍କର ରଥରେ ଯେଉଁ ତିନୋଟି କଳସ ରହିଛନ୍ତି, କଳସ ତ୍ରୟ ଦଧିନଉତିରେ ବସିଛନ୍ତି, ସେ କଳସର ନାଁ ହେଉଛନ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ସେଇଭଳି ଭାବରେ ନନ୍ଦୀ ଇଏ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ ଯେଉଁ ଆବରଣ ରହିଛନ୍ତି, ଏ ଯେଉଁ ବସ୍ତ୍ରାବରଣ ରହିଛନ୍ତି, ଏହା ହେଉଛନ୍ତି ଲୋହିତ ଏବଂ ନୀଳବର୍ଣ୍ଣ। ଏ ଲୋହିତ ନୀଳବର୍ଣ୍ଣ ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ। ଏହାର ଚକ ସଂଖ୍ୟା ପୂର୍ବରୁ କୁହାଯାଉଥିଲା, ଏହା ହେଉଛନ୍ତି ଏହା 14 ଚକ ବିଶିଷ୍ଟ ଚତୁର୍ଦ୍ଦଶ ଭୁବନର ପ୍ରତୀକ। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ଏଇ ରଥରେ ଆପଣମାନେ ଅତି ସୁନ୍ଦର ରଥରେ ଆପଣମାନେ ଆହୁରି ଅନେକ ସବୁ କିମ୍ବଦନ୍ତୀ ରହିଛି, ଅନେକ ରଥର ଅନେକ ଅଙ୍ଗ ପ୍ରତ୍ୟଙ୍ଗର ବର୍ଣ୍ଣନା ମଧ୍ୟ ରହିଛନ୍ତି। ସେଇଭଳି ଦେବଦଳନ ରଥରେ ଆପଣ ଦେଖିବେ ମା ସୁଭଦ୍ରାଙ୍କ ରଥରେ ଯେଉଁ ତିନୋଟି କଳସ, ସେ ତିନୋଟି କଳସଙ୍କର ନାଁ ହେଉଛନ୍ତି ପରା, ଅପରା, ବୈଖରୀ। ଏବଂ ନନ୍ଦୀ ଘୋଷ ରଥରେ ଆପଣ ଦେଖିବେ ସେ ଯେଉଁ ତିନୋଟି କଳସ, ତାଙ୍କର ନାଁ ହେଉଛି ନଭ, ଆକାଶ ଏବଂ ବ୍ୟୋମ। ଆପଣ ବଡ଼ଦାଣ୍ଡର ଶୋଭାକୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଏବେ ଧୀରେ ଧୀରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଏବେ ପରିପୂର୍ଣ୍ଣ କରି ଦେଇଛନ୍ତି ଏବଂ ତାରି ମଧ୍ୟରେ ଭକ୍ତମାନଙ୍କର ଶରୀରକୁ ଟିକେ ଶ୍ରମ ଶ୍ରାନ୍ତ ଶରୀରକୁ ଟିକେ ଲାଘବ କରିବା ଦିଗରେ ଏବେ ଜଳସିଞ୍ଚନ ହେଉଛନ୍ତି। ଅପୂର୍ବ ଶୋଭା, ଆପଣ ଶ୍ରୀମନ୍ଦିରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ତେଣୁ ଏ ଯେଉଁ ତିନି ରଥ ଆପଣମାନେ ଦର୍ଶନ କରୁଛନ୍ତି, ଏ ତିନି ରଥର ରକ୍ଷକମାନଙ୍କର ନାମ ଆପଣମାନେ ଭଲ ଭାବରେ ଜାଣି ରଖିବେ। ତାଳଧ୍ୱଜ ଯେଉଁ ରଥ ମହାପ୍ରଭୁ ବଳଭଦ୍ରଙ୍କର, ସେ ରଥର ରକ୍ଷକଙ୍କର ନାମ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ସେଭଳି ଦେବଦଳନ ରଥ ମା ସୁଭଦ୍ରା ଯେଉଁ ରଥରେ ବିରାଜମାନ କରିବେ, ସେ ରଥର ରକ୍ଷକ ହେଉଛନ୍ତି ଉଗ୍ରଚଣ୍ଡୀ ବା ଯାହାଙ୍କୁ ଯୋଗମାୟା ବୋଲି କୁହାଯାଏ।